ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ନେତା ଓ କର୍ମୀମାନେ ବିଭିନ୍ନ ସମୟରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଆକ୍ଷେପ କରି କହିବା ଓ ବିଭିନ୍ନ କାର୍ଯ୍ୟକ୍ରମରେ ଆସି ଗଣ୍ଡଗୋଳ କରିବା ନେଇ ଆଜି ସୁକିନ୍ଦାରେ ବିଜେଡି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ପରିଷଦ ପ୍ରତାପ କେଶରୀ ପଟ୍ଟନାୟକ ଓ ଦୀପ୍ତିରଞ୍ଜନ ବେହୁରାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ପକ୍ଷରୁ ସୁକିନ୍ଦାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଜୈନିକ ଆମ ସୁକିନ୍ଦା ଗଡ଼ର ଅମଳେନ୍ଦୁ ବେଉରା, ସେ ଗୋଟେ ବିଗତ ଦିନରେ ଗୋଟେ ପ୍ରେସ୍ ମିଟ୍ ଦେଇଥିଲେ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ତାଙ୍କର ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ସେ ଏଭଳି ମିଥ୍ୟା ଆରୋପ କରୁଛନ୍ତି ଯେ ଲୋକ ସମର୍ଥନରେ ଲୋକଙ୍କ ସହିତ ରହି ସୁକିନ୍ଦାର ବିକାଶକୁ ଶୀର୍ଷରେ ପହଞ୍ଚେଇବାରେ ପ୍ରଚେଷ୍ଟା ଜାରି ରଖିଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ। ଆହୁରି ମଧ୍ୟ 90 ମସିହାରୁ ଅନୁନ୍ନତ ସୁକିନ୍ଦାକୁ ପୁରା ଉନ୍ନତ ସୁକିନ୍ଦା, ନୂଆ ସୁକିନ୍ଦା ତିଆରି କରିଥିଲେ ଆମ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସେଥିରେ ଈର୍ଷାନ୍ୱିତ ହେଉଛନ୍ତି, ସେଥିପାଇଁ ବାର ବାର ପରାଜିତ ମଧ୍ୟ ହେଉଛନ୍ତି। କେବେ ବି ଏଠି ବିରୋଧୀ ଜିତିପାରିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଘଡ଼େଇ ପରିବାର ସୁକିନ୍ଦାରେ ଅଛି, କାରଣ ଘଡ଼େଇ ପରିବାର ସୁକିନ୍ଦା ଜନସାଧାରଣଙ୍କ ସାଙ୍ଗରେ ଅଛି।
ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ କାମ କରନ୍ତୁ। ଲୋକଙ୍କ ପାଖକୁ ଯିଏ ଯାଉଛି ସେ ଜିନିଷକୁ ତୁମେ ବିରୋଧ କରୁଛ। ତୁମେ କ'ଣ ଲୋକଙ୍କ ପାଖରେ କାମ କରୁଛ ତାର ଡାକିକି ପ୍ରେସମିଟ୍ କରି କୁହ। ତୁମେ କ'ଣ କରିପାରିବ ସୁକିନ୍ଦା ଲୋକ ପାଇଁ କୁହ। ଖାଲି ବାଧା ଦେବା ସବୁବେଳେ ନ କରିକି ଲୋକଙ୍କୁ କ'ଣ ସାହାଯ୍ୟ କରିପାରିବ, ଲୋକଙ୍କୁ କ'ଣ ସହଯୋଗ କରିପାରିବ ସେ କଥା। ମାନ୍ୟବର ପୂର୍ବତନ ମନ୍ତ୍ରୀ, ମାନ୍ୟବର ଏବେକାର ମନ୍ତ୍ରୀ ସବୁବେଳେ ଲୋକଙ୍କ ସାଥିରେ ଅଛନ୍ତି, ଲୋକଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି, ଲୋକଙ୍କୁ ସୁକିନ୍ଦା କେମିତି ଆଗେଇବ, ସୁକିନ୍ଦାର ବିକାଶ ପଥରେ ଅଛନ୍ତି।
ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।